ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ସଦର ମହକୁମାଠାରେ ଥିବା ଜଙ୍ଗଲ ବିଭାଗର ବନରକ୍ଷୀଙ୍କ ସରକାରୀ ବାସଭବନଟି ଆଜି ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଭୁଶୁଡ଼ିବା ଫଳରେ ବାସଭବନରେ ଥିବା ବହୁ ଆସବାବପତ୍ର ନଷ୍ଟ ହୋଇଥିବା ଜଣାପଡ଼ିଛି। ଗତ କିଛି ଦିନ ହେବ ମହମ୍ମଦ ଅଲ୍ଲୀ ନାମକ ଜଣେ ବନରକ୍ଷୀ ଚିତ୍ରକୋଣ୍ଡା ବନାଞ୍ଚଳରୁ ମାଥିଲି ବନାଞ୍ଚଳକୁ ବଦଳି ହୋଇ ଆସିଥିଲେ ଏବଂ ବନରକ୍ଷୀ ଜଣକୁ ମୁଦୁଲିପଡ଼ା ବିଟ ଅଞ୍ଚଳରେ ନିୟୋଜିତ ରହିଥିଲେ, ଯାହାଙ୍କ ବାସଗୃହଟି ଖଇରପୁଟ ସଦର ମହକୁମାରେ ରହିଛି। ଜଙ୍ଗଲ ବିଭାଗର ସମ୍ପୃକ୍ତ ଗୃହଟି ବହୁ ବର୍ଷ ହୋଇଥିବାରୁ ଗୃହଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଗୃହରେ ଥିବା ଆସବାବପତ୍ର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ଜଣାପଡ଼ିଛି। କଟକ ପାରାଦୀପ ରାସ୍ତାର ପଥୁରିଆ ନିକଟରେ ସ୍କର୍ପିଓ ଏବଂ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଘଟଣାସ୍ଥଳରେ 3 ଜଣ ସ୍କୁଟି ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ବଡ଼ପାଳ ଗ୍ରାମର ପରୀକ୍ଷିତ ଶତପଥୀ, ତାଙ୍କ ପୁଅ ମନୋରଞ୍ଜନ ଏବଂ ଅନ୍ୟ ଜଣେ ତାଙ୍କ ସମ୍ପର୍କୀୟ। ଏକ ସ୍କୁଟି ସାହାଯ୍ୟରେ ପରୀକ୍ଷିତ ଶତପଥୀ କୁଜଙ୍ଗରୁ ଫେରୁଥିବା ବେଳେ ଭୁବନେଶ୍ୱରରୁ ପାରାଦୀପ ଆଡ଼କୁ ଆସୁଥିବା ଏକ ସ୍କର୍ପିଓ ସହିତ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସ୍କୁଟିରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାସହ ସ୍କର୍ପିଓ ଗାଡ଼ିଟି ମଧ୍ୟ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ କୁଜଙ୍ଗ ଆଇଆଇସି ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରି ମେଡିକାଲ ପଠାଇଛନ୍ତି। ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକମାନେ ଟାୟାର ଜାଳି କଟକ ପାରାଦୀପ ରାସ୍ତା ଅବରୋଧ କରିଛନ୍ତି। ମିଥ୍ୟା କେସ୍ ପ୍ରତ୍ୟାହାର ଦାବିରେ ଧାମନଗର ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଧାମନଗର ଥାନା ନିର୍ଗୁଣ୍ଡି ପଞ୍ଚାୟତ ଗୁହାଳିଆ ଅଞ୍ଚଳର କିଛି ଯୁବକଙ୍କ ନାମରେ 3 ଦିନ ତଳେ ଜନୈକ ଯୁବତୀ ନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଅସଦାଚରଣ ମାମଲା ରୁଜୁ କରିଛି। ତେବେ ସମ୍ପୃକ୍ତ ଯୁବକମାନେ ନିର୍ଦ୍ଦୋଷ ଓ ସେମାନଙ୍କ ନାମରେ ଆକ୍ରୋଶମୂଳକ ଭାବେ ମିଥ୍ୟା କେସ୍ କରାଯାଇଥିବା ଅଭିଯୋଗ କରି ଆଜି ଧାମନଗର ଥାନା ଘେରାଉ କରିଛନ୍ତି ଗ୍ରାମର ଶତାଧିକ ମହିଳା ଓ ପୁରୁଷ। ଗ୍ରାମକୁ ରାସ୍ତା ପାର୍ଶ୍ୱରେ ଥିବା ତେଲ ଟାଙ୍କି ମାଲିକଙ୍କ ପ୍ରଯୋଜନାରେ ସମ୍ପୃକ୍ତ ଯୁବତୀ ଥାନାରେ ମାମଲା ଦେଇଛନ୍ତି ଏବଂ ତେଲ ଟାଙ୍କି ମାଲିକ ସ୍ଥାନୀୟ ଅଞ୍ଚଳବାସୀମାନଙ୍କୁ ଧମକ ଦେଉଥିବା ଅଭିଯୋଗ କରିବା ସହ ତେଲ ଟାଙ୍କି ଉଚ୍ଛେଦ ଦାବି କରିଛନ୍ତି ଗ୍ରାମବାସୀ। ଧାମନଗର ଏସ୍ଡିପିଓ ମନୋରଞ୍ଜନ ସାମଲ ମାମଲାରେ ନିରପେକ୍ଷ ତଦନ୍ତ ନେଇ ପ୍ରତିଶ୍ରୁତି ଦେବା ପରେ ଥାନା ଘେରାଉ ହଟିଥିଲା। ବାଙ୍କି ଥାନା ଅନ୍ତର୍ଗତ ଭେଡ଼ା ରାମଚନ୍ଦ୍ରପୁର ଗ୍ରାମରେ ନବବଧୂଙ୍କୁ ତାଙ୍କ ସ୍ୱାମୀ ଓ ଶାଶୁ ମିଶି ମାରିଥିବା ମୃତକଙ୍କ ମା ଅଭିଯୋଗ କରିଛନ୍ତି। ସୂଚନା ଥାଉକି, ଖଣ୍ଡପଡ଼ା ଅଞ୍ଚଳର ଟିକିଲିପଡ଼ା ଗ୍ରାମର ସ୍ୱର୍ଗତ ମହେଶ୍ୱର ମାଝୀଙ୍କ ଝିଅ ଗୀତାଞ୍ଜଳି ମନ୍ତ୍ରୀ ଗତ 5 ବର୍ଷ ତଳେ ବାଙ୍କି ଥାନା ଅନ୍ତର୍ଗତ ଭେଡ଼ା ରାମଚନ୍ଦ୍ରପୁର ଗ୍ରାମର କାହ୍ନୁଚରଣ ମନ୍ତ୍ରୀଙ୍କ ପୁଅ ପ୍ରଶାନ୍ତ ମନ୍ତ୍ରୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ସମସ୍ତ ଯାନି ଯୌତୁକ ମଧ୍ୟ ଦିଆଯାଇଥିଲା। କିନ୍ତୁ ଗୀତାଞ୍ଜଳିଙ୍କ ଶାଶୁ ଓ ସ୍ୱାମୀ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ଏହାକୁ ନେଇ ଗ୍ରାମରେ ସଭା ବସି ବାରମ୍ବାର ସମାଧାନ କରାଯାଇଥିଲା। ଗତ 8 ଦିନ ତଳେ ସ୍ୱାମୀ ପ୍ରଶାନ୍ତ ମନ୍ତ୍ରୀ ଗୀତାଞ୍ଜଳିଙ୍କ ପରିବାର ଲୋକଙ୍କୁ ଧମକ ଦେଇଥିଲେ ଯେ ତାଙ୍କ ଝିଅଙ୍କୁ ମାରିଦେବା ପାଇଁ। ଝିଅକୁ ମାରିଦେଇଥିବା ଖବର ପାଇବା ପରେ ଏବେ ପରିବାର ଲୋକ ଝିଅର ସ୍ୱାମୀ ଓ ଶାଶୁ ମିଶି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଡାକ୍ତରଖାନାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ପୋଷ୍ଟମର୍ଟମ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବାଙ୍କି ପୋଲିସ କହିଛି। ବେଗୁନିଆ ଥାନା ଅଧୀନସ୍ଥ ଗେଡ଼ିଆପଲ୍ଲୀ ପଞ୍ଚାୟତ ଗୌଡ଼ ନୂଆଗାଁ ପ୍ରାଥମିକ ବିଦ୍ୟାଳୟରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସ ଅବସରରେ ଗେଡ଼ିଆପଲ୍ଲୀ ଆଞ୍ଚଳିକ ସାଧନା କର୍ମୀ ସଂଯୋଜିକା ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ଶ୍ରୀମତୀ ରତ୍ନପ୍ରଭା ସାହୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ ନାୟକ ଓ ଛାତ୍ରଛାତ୍ରୀଙ୍କ ସହିତ ମିଶି ଗୁରୁ ଦିବସ ପାଳନ କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଗୁରୁପୂଜା କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିଛି ଉପହାର ପ୍ରଦାନ କରିଥିଲେ। ସେହିପରି ଗେଡ଼ିଆପଲ୍ଲୀ ସ୍ଥିତ ସାଲତରା ଗୁରୁକୁଳ ଶିକ୍ଷା ନିକେତନରେ ମଧ୍ୟ ଗୁରୁଦିବସ ପାଳନ ହେଉଥିବା ଦେଖିବାକୁ ମିଳିଥିଲା। ପ୍ରତି ବିଦ୍ୟାଳୟରେ ଭବ୍ୟ ଗୁରୁପୂଜାରେ ରାଜ୍ୟ ସମ୍ମାନ ପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ସାହୁ ଗୁରୁଦିବସ ସମ୍ବନ୍ଧିତ କିଛି ପ୍ରଶ୍ନ ପଚାରି ପୁରସ୍କାର ପ୍ରଦାନ କରିଥିଲେ। ଏହାପରେ ଗୁରୁକୁଳ ଶିକ୍ଷା ନିକେତନରେ ଛାତ୍ରଛାତ୍ରୀ ଓ ଗୁରୁମା ଗୁରୁଜୀ ମିଶି ବୃକ୍ଷରୋପଣ କରିଥିଲେ। ବେଳପଡ଼ା ଥାନା ଅଞ୍ଚଳରେ ସାଧାରଣ ଲୋକଙ୍କୁ ପୋଲିସ ଠିକ୍ ଭାବରେ ନ୍ୟାୟ ଦେଉନଥିବା ନେଇ ଅଭିଯୋଗ ହେଉଥିଲେ ମଧ୍ୟ ଥାନାବାବୁମାନେ ସବୁ ଜାଣି ନ ଜାଣିବା ପରି କାର୍ଯ୍ୟ କରୁଛନ୍ତି। ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି, ରାହାଜାନି, ସେକ୍ସ ରାକେଟ୍। ହେଲେ ପୋଲିସ ଓ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଏହି ଅଞ୍ଚଳରେ ସାଧାରଣ ଜନତା ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ବେଳପଡ଼ା ସରମୁହାଣ ଗ୍ରାମରେ ବେଆଇନ ଭାବରେ ଚାଲିଛି ଚୋରା ମଦ କାରବାର। ଏହାକୁ ବନ୍ଦ କରିବା ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ହେବାରୁ ସେହି ଗାଁର ମହିଳାମାନେ ପୋଲିସର ଏପରି କାର୍ଯ୍ୟକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି।
କିଛି ଜେଣ୍ଟସ୍ ଲୋକ ଆସିକି ରାସ୍ତାରୋକ କରୁଛନ୍ତି। ସେମାନଙ୍କର ଅଭିଯୋଗ ହେଲା ଯେ ତାଙ୍କ ଗାଁରେ ମଦ ବିକ୍ରି ହେଉଛି ଆଉ ପୁଲିସ ତାକୁ ଦମନ କରୁନାହିଁ। ମାତ୍ର ତାଙ୍କର ଅଭିଯୋଗ ହିସାବରେ ଯାହା ନାଁରେ ସେମାନେ କମ୍ପ୍ଲେନ୍ କରିଥିଲେ, ସେଟାକୁ ଆମେ ଅଲରେଡ଼ି ଆରେଷ୍ଟ କରିସାରିଛୁ, ତାଠାରୁ ମଦ ସିଜ୍ କରିଛୁ ଏବଂ ଗଲା କାଲି ତାକୁ ଅଣା ହେଇଛି ଆଉ ଆଜି କୋର୍ଟ ଫରୱାର୍ଡ଼ ହେବ।
ମଦ ଆମର ଗାଁରେ ଫାଷ୍ଟ ବନ୍ଦ କରାହେଇଥିଲା। ତାରପରେ ସେଟା ଆଜ୍ଞାମାନଙ୍କୁ ଆମେ ସାହାଯ୍ୟ କରିବେ ବୋଲିକରି ପ୍ରତିଶ୍ରୁତି ନେଇକରି ଗଲୁ। ଯେତେବେଳେ ମଦ ଆମେ ଜବତ କରିକିରି ଆଣିଲୁ, ଆଜ୍ଞାମାନେ ସେ ମଦଟା ଆଣିଲେ, ପୋଲିସ ଷ୍ଟେସନକେ ଆଣିଲେ, କିନ୍ତୁ କୌଣସି ଷ୍ଟେପ୍ ନେଇ ନେଲେ। ତ ଆମେ ତିନି ଥର ଆସିଲୁ ଆଜ୍ଞାମାନଙ୍କର ପାଖକେ, ବାରମ୍ବାର ପଚରାଲୁ ଯେ ଆଜ୍ଞା, କାଣା କଲେ ସେ ମଦଟା? କିନ୍ତୁ ସେମାନେ ସାଇଲେଣ୍ଟ ରହିଲେ। ତାପରେ ଲାଷ୍ଟରେ ସେମାନେ କହିଲେ ଆମେ ତାଙ୍କୁ ଡକେଇ ଦେଇକିରି କଥା ସମାଧାନ କରିଦେଲୁ। କିନ୍ତୁ ଆମେ ଆଜ୍ଞାମାନଙ୍କୁ କହିଥିଲୁ ଯେ ଆଜ୍ଞା ଯେତେବେଳେ ତାଙ୍କୁ ଡକେଇକିରି ଆଣିବେ, ଯେନ୍ ପିଲାମାନେ ମଦ ବିକ୍ରି କରିଥିଲେ, ଆମକୁ ମା ମାନଙ୍କୁ ଫୋନ୍ କରିବେ, ଆମେ ଆସମୁ। କିନ୍ତୁ ସେମାନେ କିଛି ସେନ୍ତା ନାଇଁ କରେ।
ବେଗୁନିଆ ବ୍ଲକ ପୋଡ଼ାଡିହ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଟପଲା ଓମ୍ ସାଇ ଟ୍ୟୁଟୋରିଆଲ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଦ୍ୱାରା ଗୁରୁ ଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ୟୁଟୋରିଆଲର ପ୍ରଧାନ ଗୁରୁଜୀ ସନ୍ତୋଷ କୁମାର ଲେଙ୍କାଙ୍କ ସମେତ ସହ ଗୁରୁଜୀ ରାଜେନ୍ଦ୍ର ସିଂ, ଜୟନ୍ତ କୁମାର ବାରିକ, ଶଶିକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣରେ ସାହାଯ୍ୟ କରିଥିଲେ। ଗଛ ଆମର ଜୀବନ ଓ ତା ଲାଗି ଏ ଜୀବଜଗତ ରହିଛି ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଟ୍ୟୁଟୋରିଆଲର ସମସ୍ତ ଛାତ୍ରଛାତ୍ରୀଙ୍କ ମିଳିତ ସହଯୋଗ କ୍ରମେ ବୃକ୍ଷ ଚାରାରୋପଣ ବିଭିନ୍ନ ସ୍ଥାନରେ କରାଯାଇଥିଲା। ଏହାପରେ ପିଲାମାନେ ଏକତ୍ରିତ ହୋଇ ଗାଁର ଜନସାଧାରଣମାନଙ୍କୁ ପିଲାଟିଏ ଗଛଟିଏ ବୋଲି ସଚେତନ କରାଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ବହୁ ଆଡମ୍ବର ସହିତ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କ ସହିତ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହିଥିଲେ ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ତଳେ ବସିବାକୁ ମନା, ଶୁଭାରମ୍ଭ କଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅନ୍ତର୍ଗତ ପୋତିଲିମା ପ୍ରାଥମିକ ବିଦ୍ୟାଳୟରେ ଓ ବ୍ରହ୍ମପୁର ହିଲିପାଟଣା ବାଳିକା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଗୁରୁଦିବସ ଉପଲକ୍ଷେ ମୋ ସ୍କୁଲ ଅଭିଯାନ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାପାଳ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା ଯୋଗଦେଇ ଏକ ବର୍ଷ ଭିତରେ ପ୍ରତ୍ୟେକ ସ୍କୁଲରେ ଚେୟାର ଟେବୁଲର ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ପଣ୍ଡା ମତ ରଖିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାତା ମନ୍ଦିର ମୁଖ୍ୟ ପୂଜାରୀ ମହନ୍ତ ଅଢ଼େତ କୁମାର ଦାସ, ବଲାଙ୍ଗୀର ଜିଲ୍ଲା ଆର୍ଆର୍ଏସ୍ ଅଧ୍ୟକ୍ଷ ବଳଭ ଭାଇ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ଅଧ୍ୟକ୍ଷ ମୋହନ ଶର୍ମା ଯୋଗଦେଇ କହିଥିଲେ ଯେ ପରିଷଦ ସମଗ୍ର ରାଷ୍ଟ୍ର ଏବଂ ସନାତନ ଧର୍ମ ପ୍ରତି ସମର୍ପିତ। ରାଷ୍ଟ୍ରର ସୁରକ୍ଷା, ଗୋମାତାର ସୁରକ୍ଷା, ନାରୀ ଜାତିର ସ୍ୱାଭିମାନ ଓ ସୁରକ୍ଷା ପାଇଁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ନିଜକୁ ଉତ୍ସର୍ଗ କରିଆସୁଛନ୍ତି। ଜନ୍ମାଷ୍ଟମୀ ତିଥିରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ହେବା ସମଗ୍ର ହିନ୍ଦୁ ସମାଜ ପାଇଁ ଏକ ଗୌରବର କଥା। ଗଞ୍ଜାମ ଜିଲ୍ଲା ଆସିକା ନିକଟସ୍ଥ ପିତ୍ତଳ ଚନ୍ଦ୍ରିକା ଆବାସିକ ବିଦ୍ୟା ମନ୍ଦିରରେ ଗୁରୁ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ବିଚିତ୍ରାନନ୍ଦ ମୁନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 20 ବର୍ଷ ଧରି ଗୁରୁ ଦିବସ ଏହି ବିଦ୍ୟା ମନ୍ଦିରରେ ପାଳିତ ହୋଇଆସୁଛି। ଏହି ଅବସରରେ 51 ଜଣ କବି ଓ ସାହିତ୍ୟିକଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ପବିତ୍ର ଭାରତ ମାତାର ଦ୍ୱିତୀୟ ରାଷ୍ଟ୍ରପତି
ସେଇ ଗୁରୁଙ୍କର ଆଜି ଫଟୋଟି ଏଠି। ସମସ୍ତେ ଆମର 49
ପରମ ସମ୍ମାନନୀୟ
ବହୁତ ଶିକ୍ଷକ ଗୁରୁ ଆଉ ଅନେକ କଥା ସବୁ ଆଲୋଚନା କରିସାରିଲେଣି।
ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ। ସମଗ୍ର ଦେଶରେ
ମୁଁ କହିବି ଯେ ଏଇ ଯୋଉ ଫଟୋଟି ଲାଗିଛି, ଆଦର୍ଶ ଗୁରୁ ଥିଲେ।
ଉତ୍ସାହର ସହିତ ତାଙ୍କର ଜନ୍ମଦିନ ପାଳନ କରାଯାଉଛି।
ତାଙ୍କ ସହିତ ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଛି, ସେଥିରୁ ଦୁଇ ତିନୋଟି କଥା ମୁଁ କହିବି।
ଯେହେତୁ ସେ ଜଣେ ଥିଲେ ତ୍ୟାଗୀ, ମାନବ ସେବା ଜୀବନର ପରମ ଧର୍ମ, ଏହି ଆଦର୍ଶ ନୀତିରେ ଅନୁପ୍ରାଣିତ
ଯେ ସିଏ ଜଣେ ନିଷ୍ପ୍ରଭାସୀ ଆଉ ନିର୍ଭୀକ।
ପୁଣି
ଯଦି କିଛି ସମସ୍ୟା ଆସେ, ସେ ସଦାବେଳେ କହନ୍ତି ଯାହାକି ଆମେ ତାଙ୍କଠୁ ଶିଖିବା କଥା ନାହାନ୍ତି ଆମ ଯେ ଅନ୍ୟ କେବେ ଡରିବନି, କେବେ ଭୟ କରିବନି, ବହୁତ ନିର୍ଭୀକତା ଗୁଣ।
ତାଙ୍କର ତ୍ୟାଗ ମନୋଭାବ ଯୋଗୁଁ ଗୁରୁମାନଙ୍କର ସମ୍ମାନାର୍ଥେ ତାଙ୍କର ଜନ୍ମଦିନକୁ ଗୁରୁମାନଙ୍କର ପାଦ ପଦ୍ମରେ ଅର୍ପଣ କରି
ଏଇ ଗୁରୁ ପୂଜନ କାର୍ଯ୍ୟକ୍ରମ ଏ ଆଜି ଆମ ପାଇଁ ନୂଆ ନୁହଁ। ଏ ଅନୁଷ୍ଠାନ ସୃଷ୍ଟି ହେବାର 20 ବର୍ଷ ହେଲା। ଏମିତି କଣ୍ଟିନ୍ୟୁ ପ୍ରୋସେସ୍ରେ ଆମର ଗୁରୁ ପୂଜନ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ବର୍ଷ ଏ ଗୁରୁ ଦିବସରେ 51 ଜଣ ଗୁରୁଙ୍କୁ ଆମେ ସମ୍ବର୍ଦ୍ଧନା ଦେଉ, ଗୁରୁଙ୍କୁ ପୂଜା କରୁ, ତାଙ୍କଠାରୁ ଆଶୀର୍ବାଦ ନେଉ ଏବଂ ସମାଜରେ ଯେମିତି ଗୋଟେ କିଛି ଉଦାହରଣ ସୃଷ୍ଟି ହେବ, ସବୁ ଗୁରୁମାନେ ସଚେତନ ହେବେ ଯେ ଭଲ ଶିକ୍ଷକ ହେଲେ ଆମକୁ ଏମିତି ସମ୍ବର୍ଦ୍ଧନା ସମ୍ମାନ ମିଳେ, ଏ ଜିନିଷ ଜାଣନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟ ପରିସରରେ ଗୁରୁଦିବସ ପାଳନ ହୋଇଯାଇଛି। ପୂଜ୍ୟ ପୂଜା ପରିଷଦ ମାର୍ଶାଘାଇ ଓ ଗୁରୁପୂଜା ପରିଷଦ ମହାକାଳପଡ଼ାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ଏହି ଉତ୍ସବରେ 35ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ଶିକ୍ଷକ ଓ ଅଧ୍ୟାପକମାନଙ୍କୁ ପୂଜାର୍ଚ୍ଚନା କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉମରକୋଟ ତହସିଲଦାର ଶ୍ରୀଯୁକ୍ତ ଧର୍ମରାଜ ମାଝୀ ଉମରକୋଟ ପଞ୍ଚାୟତ ସମିତିର ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। କାର୍ଯ୍ୟର ପ୍ରଥମ ଦିନରେ ଅଭିଯୋଗ ଶୁଣାଣି କରି ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ଶ୍ରୀ ପୂର୍ଣ୍ଣ ନାୟକ ନିଜର ଡାହାଣ ଗୋଡ଼ ଖରାପ ଥିବାରୁ ଅକ୍ଷମ ହୋଇ ଚଲାବୁଲା କରିପାରୁନଥିଲେ। ସେଥିପାଇଁ ନୂତନ ବିଡିଓ ତୁରନ୍ତ ପଦକ୍ଷେପ ଗ୍ରହଣ କରି ପୂର୍ଣ୍ଣକୁ ଏକ ଟ୍ରାଇ ସାଇକେଲ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ମାଝୀ ବର୍ତ୍ତମାନ ତହସିଲଦାର ତଥା କାର୍ଯ୍ୟନିର୍ବାହୀ ଦଣ୍ଡାଧିକାରୀ ସହ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ଦାୟିତ୍ୱ ସମ୍ପନ୍ନ କରିବେ। ମାଲକାନଗିରି ଜିଲ୍ଲାର ଏମ୍ଭି 19 ଗ୍ରାମସ୍ଥିତ ଏକ ମେଡିକାଲ ଷ୍ଟୋରରେ ଅବଧି ଶେଷ ଇଞ୍ଜେକ୍ସନ ବିକ୍ରି କରିବା ପରେ ଏହାକୁ ଡାକ୍ତରଖାନାରେ ଦିଆଯାଇଥିବାରୁ ରୋଗୀ ଗୁରୁତର ହୋଇପଡ଼ିଛନ୍ତି। ଏମ୍ଭି 19 ଗ୍ରାମର ଗୋପାଳ ମଣ୍ଡଳଙ୍କୁ ଜ୍ୱର ହେବାରୁ ତାଙ୍କୁ ସମ୍ପୃକ୍ତ ଗ୍ରାମର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ସନ୍ଧ୍ୟାରେ ଡାକ୍ତର ଇଞ୍ଜେକ୍ସନ ଲେଖିବା ପରେ ନିକଟରେ ଥିବା ମେଡିକାଲ ଷ୍ଟୋରରୁ ରୋଗୀଙ୍କ ସମ୍ପର୍କୀୟ ଇଞ୍ଜେକ୍ସନ ଆଣିଥିଲେ। ଏହାର ଅବଧି ହୋଇଥିବା ବେଳେ ଏହା ଜାଣି ନପାରି କର୍ମଚାରୀ ଏହାକୁ ରୋଗୀଙ୍କୁ ଦେଇଥିଲେ। ଏହାର କିଛି ସମୟ ପରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ଏହାପରେ ବହୁ ସମୟ ଧରି ମେଡିକାଲ ଷ୍ଟୋର ଓ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନା ଲାଗି ରହିଥିଲା। ବର୍ତ୍ତମାନ ରୋଗୀ ଜଣକୁ ମାଲକାନଗିରି ମେଡିକାଲକୁ ନିଆଯାଇ ଚିକିତ୍ସା କରାଯାଉଛି।